କୋରାପୁଟକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଜିଲ୍ଲାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ିହେଲା ଆଉ ଏକ ଫର୍ଦ୍ଦ। 650 ବେଡ୍ ବିଶିଷ୍ଟ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ ବିଲ୍ଡିଂର କଲେ ଉଦ୍ଘାଟନ। ରାଜ୍ୟରେ ଆଉ ଚାରୋଟି ମେଡିକାଲ କଲେଜ ପାଇଁ ଘୋଷଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କୋରାପୁଟରେ ହେବ କ୍ୟାନ୍ସର ହସ୍ପିଟାଲ, ନବରଙ୍ଗପୁରରେ ମେଡିକାଲ କଲେଜ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ତନାଘନା। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ଗିରଫ କଲା ପୋଲିସ। ମୋବାଇଲରୁ ଏକାଧିକ ଅଶ୍ଳୀଳ ଭିଡିଓ ମିଳିଥିବା ସୂଚନା। ସେପଟେ ପଟ୍ଟାମୁଣ୍ଡାଇ ଥାନା ଆଗରେ ପ୍ରମୋଦ ବେହେରାଙ୍କ ପରିବାର ଲୋକଙ୍କ ଧାରଣା। ଅଭିଯୁକ୍ତଙ୍କ ବାପା କହିଲେ, ମୋ ପୁଅକୁ ଫସେଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ବିକାଶ ନେଇ କାହାର କେତେ ରହିଛି ଅବଦାନ, ଆଉ କେଉଁଥିପାଇଁ ଅଟକିଗଲା ବିକାଶ, ଏକାଠି ବିଶ୍ଳେଷଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲାର ସାଂସଦ ବିଧାୟକ। ଲୁଣି ପାଣିରୁ ମଧୁର ଜଳ ତିଆରି ପ୍ରକଳ୍ପର ଉଦ୍ଘାଟନ। ୟୁକ୍ରେନ ଯୁଦ୍ଧ ବନ୍ଦର ରାସ୍ତା ବାହାର କରିପାରିବେ କି ଟ୍ରମ୍ପ ପୁଟିନ? ସେପଟେ ଚର୍ଚ୍ଚା କଥାବାର୍ତ୍ତା ପାଇଁ ଆଲାସ୍କାକୁ କାହିଁକି ବାଛିଲେ ଉଭୟ ରାଷ୍ଟ୍ର ନେତା? କିଛି ବି ଅଘଟଣ ଘଟିଲେ ନିମିଷକରେ ପହଞ୍ଚି ପାରିବ ରୁଷ ସେନା। ବିକାଶ ପାଲଟିଛି ପ୍ରହସନ, ଆଉ କେବେ ଦୂର ହେବ ପାନୀୟ ଜଳ ସମସ୍ୟା? ବର୍ଷା ଦିନେ ବି ପାଣି ସମସ୍ୟା ଯୋଗୁଁ ଦୂଷିତ ଚୁଆ ପାଣି ଉପରେ ଲୋକଙ୍କ ଭରସା। ନେତା ଅଫିସର କେହି ବୁଝୁନାହାନ୍ତି। ତେଲକୋଇ ଶିମିଳିପାଳ ଗାଁରୁ ଦେଖିବା ନ୍ୟୁଜ୍ ସେଭେନର ସ୍ପେଶାଲ ରିପୋର୍ଟ।